ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଉ ମୁଁ ତ ପୁରା ଭଲ ଅଛି। ତ ହେଲା 10 o'clock, 10 o'clock ହେଇଗଲାଣି। ମୁଁ ଟିକେ ଲେଟ୍ରେ ହିଁ ଗାଧେଇଲି, ସାମ୍ପୁ କଲି। ତ ଆଜି ହେଲା ମମିଙ୍କର ମାନେ ପୁରା 2 ମନ୍ଥ କମ୍ପ୍ଲିଟ୍ ହେଇଗଲା ଯେଉଁ ମାସିଆରି। ତ ବ୍ରାହ୍ମଣ କାଲି ତ ଆପଣମାନେ ଯେମିତି ବ୍ଲଗ୍ରେ ଦେଖିଥିଲେ, ବ୍ରାହ୍ମଣ ଭୁଲରେ ପଳେଇ ଆସିଲେ। ଆଉ ଆଜି କିନ୍ତୁ ମୁଁ ରୋଷେଇବାସ କରିବି, ଖାଇବେ। ଷ୍ଟାର୍ଟ କରିନି ଆଉ ରୋଷେଇବାସ, କାହିଁକିନା ଯେହେତୁ ସାମ୍ପୁ କରି ମୁଁ ଲେଟ୍ରେ ହିଁ ଗାଧେଇଲି। ଆଜି ବୁଧବାର, କାଲି ପୁଣି ଗୁରୁବାର, ମୋତେ ଟେନସନ୍ ହେଇଗଲାଣି। ଡ୍ରାୟର୍ ମାରିଲି ସାଙ୍ଗେ ସାଙ୍ଗେ। ତ ଏଇଭଳିଆ ପୂଜାପୂଜି ମୁଁ ଆହୁରି କିଛି କରିନି, ଜଷ୍ଟ ଏବେ ହିଁ ଗାଧେଇ ପାଧେଇ ଆସିଲି। ସବୁ ସେ ମା ସିଡ଼ି ଫିଡ଼ି ସବୁ ଗୁଡ଼ା ଧୋଇଲେ। କାଲି ଯେହେତୁ ଗୁରୁବାର, ସିଡ଼ି ଗୁଡ଼ା ଧୋଇଲେ। ମୁଁ ମୋର ଚଉରା ମୂଳ ହେଲା ସବୁ ଧୁଆ ଧୋଇ ସବୁ ସରିଲା। ଯାଉଛି ଟିକେ ଚା ବନେଇବି। ଫାଷ୍ଟ ପୂଜା କରିଦେବି, ତାପରେ ଚା ବନେଇକି ପିଇବି। ଭଲ ଲାଗିବନି ସେମିତି, ମୋତେ ଇଚ୍ଛା ହୁଏନି, କାହିଁକିନା ଚା ଟିକେ ବନେଇଲେ ଭଲ ଲାଗେ। ଡର ଲାଗୁଛି ଆଉ ଥରେ ଥଣ୍ଡା ହେଲା ହେଇଯିବ କି। ମେଡ଼ିସିନ ବି ଖାଇନି, କାହିଁକିନା ବ୍ରାହ୍ମଣ ଗଲା ପରେ ହିଁ ତ ଆମେ ଖାଇବୁ। ସେଥିପାଇଁ ଚାଲ ଫାଷ୍ଟ ପୂଜାପୂଜିଟା କରିଦିଏ, ତାପରେ ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଚା ବନେଇ ଆଜି ପୂଜା କରିବାକୁ ବି ଟାଇମ୍ ଲାଗିବ, କାହିଁକି କହିଲେ ଠାକୁର ଘର ଟିକେ ଝଡ଼ା ପୋଛା ଏମିତି ସବୁ କରିବାର ଅଛି। ଦେଖାଯାଉ କ'ଣ ହେଉଛି।
ସାଙ୍ଗମାନେ, ପୂଜାପୂଜି ସରିଲା, ଇଏ ବି ଆସିଗଲେ, କାହିଁକିନା ଆଜି ତ ଆମେ ଯେହେତୁ ଦୁଇ ଜଣ ଯାକ କିଛି ଖାଇବୁନୁ, ବ୍ରାହ୍ମଣ ଖାଇ ଗଲା ପରେ ହିଁ ଖାଇବୁ। ତ ଚା ଟିକେ ପିଉଛି, ସେ ଟିକେ ବିସ୍କୁଟ୍ ଖାଉଛନ୍ତି। ମୋତେ କହିଲେ ତମେ ଖାଅ, ମୁଁ କହିଲି ନାହିଁ, ମୋତେ ଦରକାର ନାହିଁ ବିସ୍କୁଟ୍ ଖାଇବାର। ତ ଚା ପୁରା କପେ କପେ ଚା ପିଉଛୁ, ଯେମିତି ଚାରେ ପେଟଟା ଫୁଲ୍ ହେଇଯିବ। ଆଉ କଥାବାର୍ତ୍ତା ହେଉଛି କ'ଣ କରିବୁ କ'ଣ ନାହିଁ, କାହିଁକିନା ସେ ବ୍ରାହ୍ମଣ କହିଥିଲେ କି ବେଶୀ କିଛି କରିବନି, ଆଉ ମସଲା ମସଲି ତ ତାଙ୍କୁ ଟିକେ ଇଚ୍ଛା ନାହିଁ। ତ ଯେତେବେଳେ ଫାଷ୍ଟ ଥର ଯେଉଁ ଖାଇଥିଲେ, ପ୍ରଥମ ପାଳି ସୋମବାର ପଡ଼ିଥିଲା, ତ ମୁଁ ଡାଲମା କରିଥିଲି। ମୋତେ କହିଥିଲେ ସେଇଭଳିଆ ଡାଲମା ଏତେ ଟେଷ୍ଟି ହେଇଥିଲା, ଡାଲମା ହିଁ ବନେଇବ ମା। ମୁଁ କହିଲି ହଁ ଠିକ୍ ଅଛି। ଆଉ ମୁଗ ଡାଲି ତ ସେଇଥର ବନେଇଥିଲି, ମୁଁ କହିଲି ଏଥର ହରଡ଼ ଡାଲି ବନେଇବି। ଆଉ ତ ଏମିତି ହିଁ ପ୍ଲାନ୍ କରିଥିଲୁ କ'ଣ କ'ଣ କରିବୁ। ବାବା ପରିବାପତ୍ର ତ ନେଇ ଆସିଛନ୍ତି, ଆଜି ପାଇଁ ବି ଅଣା ହେଇଛି, ଆଉ କାଲି ଗୁରୁବାର, ତ 2 ଦିନ ପାଇଁ ପୁରା ଅଣା ଅଛି। ତ ମୁଁ ୟାଙ୍କୁ କହୁଥିଲି କି ମିଲି ପୁରେଇ ତ କହିଲେ ଆଉ ଡାଲମା ଭଲ ହେଇଥିଲା ନା, ଆଉ ବେଶୀ ଫୁଲି ଯାଅନି। ମୁଁ କହିଲି ସତରେ କହିଥିଲେ। ତ ତାପରେ ଏସବୁ କଥାବାର୍ତ୍ତା ହେଲା ପରେ ଫୋନ୍ ଲଗା ହେଇଛି, ତ ଫୋନ୍ରେ ଆମେ ଟିକେ କଥା ହେଉଛୁ। ଆଉ ମୁଁ ଚାର ଯେଉଁ ସରଟା ଥାଏ ନା, ସେ ସରଟାକୁ ବସିକି ମାନେ କରୁଛି, ପୁରା ଲେୟାର ହେଇକି ଥାଏ, ସେ ଲେୟାର ହେଇକି ସରଟାକୁ ଖାଉଛି। ଆଉ ତାପରେ ସେ ତାଙ୍କ ରାସ୍ତାରେ ଯିବେ, ମୁଁ ମୋର ରୋଷେଇବାସ ଆରମ୍ଭ କରିବି। ଆଉ କଥା ହେଉଛି ମାନେ କୁଆଡ଼େ ଦେଖୁ ଦେଖୁ 2 ମାସ ପୁରା ହେଇଗଲାଣି। ତ ମମି ହିଁ ଆମର ଫୋନ୍ କରିଥିଲେ ଆଉ କଥା ହେଉଥିଲେ, କ'ଣ ନାହିଁ କ'ଣ କରୁଛୁ କହିକି ଏମିତି ପଚାରୁଥିଲେ। ମୁଁ କହିଲି ନାଇଁ, ଶାଶୁଙ୍କର ମାସିକିଆ। ଆଉ ନା କେମିତି ତୋ ପୁଅ ପଳେଇଛି, ମମି କହୁଥିଲେ କେମିତି ତୋ ପୁଅ ପଳେଇଛି ସ୍କୁଲ। ମାନେ ସିଏ ଯେତେବେଳେ ଏମିତି ବ୍ରାହ୍ମଣ ଆସିବେ ଏମିତି ଖାଇବ, ସେ ଭାବେ ଆମ ଘରେ ଭୋଜି ହେଉଛି, ତାର ଭାରି ଖୁସି। କହିଲେ ହଁ ପଳେଇଛି, ନା ନାଇଁ ମୋତେ କହିଥାନ୍ତା ଫୋନ୍ କରିକି, ଆଇ ଆଜି ଆମର ଭୋଜି ହେଉଛି, ଆମେ ପତ୍ରରେ ଖାଇବୁ, ଆମେ ଏମିତି କରିବୁ ସେମିତି କରିବୁ। ତ ଏଇଭଳିଆ କଥା ହେଉଥିଲୁ। ଆଉ 2 ମାସ ମାନେ ଏମିତି ଦେଖୁ ଦେଖୁ 2 ମାସ ହେଇଗଲା। ତ ଯିବି ରୋଷେଇବାସ ଆରମ୍ଭ କରିଦେବି, ଆଉ ଲେଟ୍ କରିବିନି, କାହିଁକିନା 12:30, 12ଟା, 12ଟା, ହଁ 12ଟା 12:30 ବେଳୁ ବ୍ରାହ୍ମଣ ପଳେଇ ଆସିବେ। ତା ପୂର୍ବରୁ ମୋତେ ରୋଷେଇ ସାରିବାର ଅଛି। ଆଉ ବେଶୀ କିଛି ହେଭି ଆଇଟମ୍ ନାହିଁ, ତ ମୁଁ ବି ଟିକେ ମାନେ ଇଏରେ ହେଉଛି। ତ ସେ ପୁରା ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ। ମୁଁ କହିଲି ନାଇଁ ନାଇଁ, କେଉଁ ଦିନ କେଉଁଟା ଟିକେ ଖାଇବି। ଯେହେତୁ ଡାଲମାଟା ଟିକେ ଡିମାଣ୍ଡ କରିଥିଲେ, ତ ଆଜି ଡାଲମା ହିଁ ବନେଇବି। ଆଉ ବାକି ଚାଲନ୍ତୁ ଯିବା, ରୋଷେଇବାସ ଆରମ୍ଭ କରିଦେବା, କଟାଫଟା ସବୁ କରିକି ପକାଇଦେବା। ପୁଣି ଆଜି ନା ଗୁରୁବାର ପାଇଁ ବହୁତ ସାରା କାମ ଅଛି। ଆଉ ସକାଳୁ ସକାଳୁ ସବୁ ଧୁଆ ପୋଛା ସବୁ ସରିଲାଣି, ସେ ମା ଧୁଆ ପୋଛା କରିଦେଲେଣି। ଫିର୍ ବି ଆଉ ପୁରା ଯେତେ ଯାହା ହେଲେ ବି ଗୁରୁବାର ଆସିଲେ ଗୋଟେ ତାର ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗ ଆସେ। ସତେ ଯେମିତି ଲାଗେ କେମିତି ଗୋଟେ କାର୍ଯ୍ୟ ହେଲେ, ଗୋଟେ ଭୋଜି ହେଲେ ଯେମିତି ଡର ଥାଏ ନା କି କ'ଣ ସବୁ ଭଲସେ ହେବ ନା ହେବନି, ସେମିତି ଗୋଟେ ଲାଗେ କି ହଁ ସବୁ ହେବ, କେମିତି ଭଲରେ ହେବ, କେମିତି ଜଲ୍ଦି ହେବ, କେମିତି ପୂଜାଟାକୁ ମୁଁ ଭଲସେ କରିବି, ଏଇଭଳିଆ। ତ ଚାଲନ୍ତୁ ଯିବା ସାଙ୍ଗମାନେ, ଫଟାଫଟ ଫଟାଫଟ ରୋଷେଇବାସ କରିଦେବା, ବ୍ରାହ୍ମଣଙ୍କୁ ଖାଇବାକୁ ଦେଇଦେବା, ତାପରେ ଆଉ ଗୁରୁବାର ପାଇଁ ରେଡ଼ି କରିବା। ଆଉ ହଉ।
ସାଙ୍ଗମାନେ, ଆଜି ଟିକେ ପ୍ଲେନ୍ ରୋଷେଇ। ପୁରୀ ତ କାଲି କହିଛନ୍ତି, ମାନେ ଆରଥର ବି ସେ ବହୁତ ଅଳ୍ପ ଅଳ୍ପ ଖାଉଛନ୍ତି, କହିଲେ ଗୋଟେରୁ ଦୁଇଟା ଆଇଟମ୍ ବେଶୀ ବନେଇବନି। ତ ମୁଁ ଆଜି ଡାଲମା, ଭାତ, ଜିରା ଲଙ୍କା ଗୁଣ୍ଡ ଛେଚୁଛି ଯେ ଖାସ ହେଉଛି। ଡାଲମା ପାଇଁ ଜିରା ଲଙ୍କା ଗୁଣ୍ଡ ଛେଚୁଛି। ଡାଲମା, ଭାତ, ଆଉ ଥରେ ତ ଡାଲମା, ଭାତ, ଭେଣ୍ଡି ଭଜା, ଶାଗ ଭଜା, ଆଜି ବସ୍ ଏତିକି ହିଁ ହେଇଗଲାଣି। ଆଉ ପୁଣି ନା ସବୁ ଗୁରୁବାର ପାଇଁ ସବୁ ଧରିବାକୁ ପଡ଼ୁଛି, ପାଣି ଫାଣି ଆଉ କ'ଣ କହିଲେ ସବୁ ମଜାମଜି। ଆଜି ଟିକେ ବଡ଼ ହେଡ଼େକ୍। ଆଉ ଗୋଟେ ଆଜିର ସବୁଠୁ ମାନେ ମୋ ପାଇଁ ସୁବିଧା, ନନଭେଜ୍ ହେବନି, ବିନା ପିଆଜ ରସୁଣ ସବୁ। ଆଉ ମୁଁ କହିଲି ଯାହା ହଉ, ଭଲ ଦିନଟାରେ ପଡ଼ିଛି। ଯାହାହେଲେ ନନଭେଜ୍ ରହିଲେ ନା ରାତିକି ଟିକେ ନା ଟିକେ କିଏ। ଆଗରୁ ମୁଁ ୟାଙ୍କୁ କହିଦେଉଥିଲି, ହଁ ନାଇଁ ରାତିକି ରଖିବାନି, ସବୁ ଖାଇଦେବା। କିନ୍ତୁ ଏବେ ମୋ ପିଲାଟା ସନ୍ଧ୍ୟାବେଳେ ହେଲେ ଟିକେ ଖାଇବି କହୁଛି 12ଟା। ତ ସେଥିପାଇଁ ମୁଁ କହିଲି ଭଲ ହେଲା। ସିଏ ବି ଆଉ ସାୟନ ଜାଣି ଦେଇଛି ନା କ'ଣ ବୋଉର ମାସି ମାମା ମାସି। ମୁଁ କହିଲି ହଁ, ମାସିକିଆକୁ ମାସି ଜାଣି ଦେଇଛି ଆଜି ନନଭେଜ୍ ହେବନି, ଟେନସନ୍ ଫ୍ରି ପୁରା। ଆଉ ଏବେ ସବୁ କାମପତ୍ର ଗୁରୁବାର ପାଇଁ ଆହୁରି ଏଇ ରୋଷେଇ ସରିଲା ପରେ କିଚେନ୍ କ୍ଲିନ୍ କରିକି ପୁଣି ଆମର ତ ଗୁରୁବାର ମୁଗ ଡାଲି ଭଜା ହୁଏନି, ମୁଗ ଡାଲି, ଝୁଡ଼ୁଙ୍ଗ ମଞ୍ଜି ଆଉ ଝଟା ମଞ୍ଜି ଆମ୍ବିଳ ପାଇଁ ଏସବୁ ଭଜା ଭଜି ହେବ। ସେଇଟା ପୁଣି ଏ ମାନେ ମଠା ଫଟା ପିନ୍ଧିକି ଏମିତି ହେବ। ସେଥିପାଇଁ ଏଇଟା କାର୍ଯ୍ୟକ୍ରମ ସରିଲା ପରେ, ଖିଆପିଆ ସରିଲା ପରେ ସେଇଟା କାଲିକି ତ ଦରକାର, ରାତି ସୁଦ୍ଧା ଯେତେବେଳେ ବି ଖିଆପିଆ ସରିଲା ପରେ। ମୋତେ ତ ଖାସ, ମୁଁ ସାମ୍ପୁ କରିବା ଡରୁଛି। କାଲି କେମିତି ଟିକେ ଖାଲି ମୁଣ୍ଡରେ ପାଣି ପକେଇ ଡ୍ରାୟର ମାରିବାର ଅଛି, ଟେନସନ୍ ପୁରା ହେଇଯାଉଛି। ତ ବାବା ସବୁ ପରିବାପତ୍ର ନେଇ ଆସିଛନ୍ତି। ଏ ରୋଷେଇଟା ହେଲା ପରେ ଟିକେ ଫ୍ରୁଟ୍ସ କାଟିଦେବି, କାଟି ଦେଇକି ପରିବା ଗୁଡ଼ା ରଖିବା, ଫ୍ରିଜରେ ରଖିବିନି। ଏମିତି ବି କାଲି ନାଇଟ୍ରେ ମୁଁ ଫ୍ରିଜ୍ ପୋଛି ଦେଇଛି ନନଭେଜ୍ ଥିଲା କହିକି, ଫିର୍ ବି ଆଉ ରଖିବିନି, ସକାଳୁ ତ ହବ, ପୁଣି ଶୀତ ଦିନ। ଆସିଲେ ଉଠି କହିଲାଣି, କହିଲି ତ ନା। ଗଲା ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ଭେଣ୍ଡି ଭଜା ମମିଙ୍କର ପ୍ରିୟ। ଆଉ ବାକି ଫ୍ରୁଟ୍ସ ଆଉ ଭାତ ଆଉ ବାଢ଼ି ଦିଏ ମମିଙ୍କ ପାଇଁ।
ମାମା, ଏତିକି ହବ କି? ଡାଲି ପକେଇବ, ଆହୁରି ଆପେଲ, କାକୁଡ଼ି।
କମଳାଟେ ଦେଲା ଟିକେ। ହଁ, ଥାଉ।
ମାଙ୍କର ଦେଖା ଦିଟା
ମାନେ ସରିଲା, ମାନେ ସକାଳୁ ମୋର।
ସାୟନର ଡିମାଣ୍ଡରେ ଆସିଗଲି ଗେମ୍ ଖେଳିବା ପାଇଁ, କାହିଁକିନା ମୋ ପୁଅ ଏତେ କହିଲାଣି କି ଚାଲ ମାମା ଗେମ୍ ଖେଳିବା, ଗେମ୍ ଖେଳିବା କହିକି। ତ ସେଥିପାଇଁ ନ ଖେଳିଲେ ଆଉ ଥରେ ତାର, ମୁଁ ଯଦି ତା କଥା ନ ଶୁଣିବି, ସେ ମୋ କଥା ଶୁଣିବନି। ତ ମା ପୁଅ ଆମେ ଅନ୍ଧ ପୁଟୁଳି ଖେଳୁଛୁ।
ମୋତେ ସିଏ ବାନ୍ଧିଦେଲା, ମୋ ଚୁନିଟା ପଡ଼ିଥିଲା, ମୋତେ ବାନ୍ଧିଦେଲା। ଆଉ ଖେଳୁଛୁ, ମଜା ଲାଗେ। ଆମେ ପିଲାଦିନେ ବି ଏମିତି ଖେଳୁ। ତ ତାକୁ ମୁଁ ଶିଖେଇବା କଥା, କିନ୍ତୁ ସିଏ କହିଲା ଗେମ୍ କ୍ରିକେଟ୍ ବ୍ୟାଟ୍ ଧରିକି ଆସିଥିଲା, ବ୍ୟାଟ୍ କ୍ରିକେଟ୍ ଖେଳିବା ପାଇଁ। କିନ୍ତୁ ମୁଁ ତାକୁ କହିଲି କି ନାଇଁ, ଆମେ ଗୋଟେ ବଢ଼ିଆ ଜିନିଷରେ ଖେଳିବା, ଚାଲ ଦେଖିବୁ, ମାନେ ଦେଖିବୁ ଅନ୍ଧମାନେ ବି କେମିତି ଇଏ ହେଉଛନ୍ତି। ତାକୁ ଏମିତି ଦୁନିଆ କଥା, ମାନେ ସବୁଥିରେ ମୁଁ ତାକୁ 5ଟା 10ଟା କଥା କହିକି ଶୁଣାଏ। ତ ମୁଁ ୱିନ୍ କରିଗଲି। ମାମା, ମୋତେ ଏମିତି ବାନ୍ଧିବ ଯେମିତି ମୋତେ ଦେଖାଯିବ ଆଉ ଭଲସେ ଦେଖିବ। ସେ କେମିତି ଦେଖୁଛି ଦେଖୁନାହାନ୍ତି, ମାନେ ହାତ ଟେକିକି, ଏ ସରି, ଚୁନିଟା ଟେକିକି ଦେଖୁଛି। ମୁଁ ତାକୁ କହୁଛି, ତୁ କାଉଣ୍ଟ କରେ ଏଇଟା। ଆଉ ଆମ ଘର ଯେଉଁ ସିଡ଼ି ଅଛି, ଖେଳିବା ପାଇଁ ହିଁ ସବୁଠୁ ଡର, ମାନେ କ'ଣ ପଡ଼ିଯିବ। ତାକୁ ସବୁବେଳେ ଡୋରଟା ପୁରା ଲକ୍ କରିକି ତାକୁ ସେ ପୁରା ଦେଖନ୍ତୁ ଚିଟିଂ, ପୁରା ଚିଟର। କ'ଣ ସାଙ୍ଗେ ସାଙ୍ଗେ ମାମା ମୁଁ ଫାଷ୍ଟ, ମୁଁ ପୁରା ୱିନ୍ କରିଗଲି, ନାକରେ ଭର୍ତ୍ତି କରିଦେଉଛି। କାଲି ମୁଁ କହି ସାୟନ, ତୁ ସର୍କସକୁ ପଳା, କାହିଁକିନା ତୁ ଯେଉଁ ଭଳିଆ ଶୁକୁଟା ଅଛୁ। ଆଉ ସିଏ ଫଟାଫଟ ସେ ଯେଉଁ ଗୋଟେ ଦୋଳିଟା ବି ଲଗା ହେଇଯାଇଥାଏ ନା, ଏତେ ଶୀଘ୍ର ସିଏ ଫଟାଫଟ ଫଟାଫଟ ଚଢ଼ିଯାଏ, ଆଉ କ'ଣ କହିବି ତା କଥା। ତ ଏଇଭଳିଆ ସରିଲା ଖେଳ ମା ପୁଅର। ମୁଁ କହିଲି ମୋର ବହୁତ କାମ ଅଛି, ମୁଁ ଥକି ବି ଗଲିଣି ସାୟନ, ଆଉ କହିକି ତା ସହିତ କଥା ହେଉଛି। ସେ କହିଲା, ଓକେ ମାମା, ଚାଲ, ମୁଁ ତୁମକୁ ଯାଦୁ ଦେଖେଇବି। ତ ମୋତେ ଏପଟେ ସେପଟେ ଏମିତି କହିକି ସେ ଆଙ୍ଗୁଳିଟାକୁ ଖାଇଦେଉଛି, ଯାଦୁ ଦେଖାଉଛି। କହିଲି, ହଁ ବାପା, ତୁ କେତେ ଜିନିଷ ଶିଖିଗଲୁଣି ନା? ନା ହଁ, ମୁଁ ସର୍ଟସରୁ କିନ୍ତୁ କିଛି ଶିଖିନି। ସେ ଜାଣିଛି କି ମୁଁ ସେ ସର୍ଟସ୍ ଦେଖିକି କାଳେ କହିବି କହିକି, ମାମା ମୁଁ ସର୍ଟସରୁ କିଛି ଦେଖିନି, ମୁଁ ସବୁ ନିଜେ ନିଜେ ଶିଖିଛି। କହିଲି ହଁ, କାଳେ ମନା କରିଦେବି ସର୍ଟସ୍ ଦେଖିବା ପାଇଁ। ବୋଇଲେ ଠିକ୍ ଅଛି, କିଛି
ଏ ଦେଖନ୍ତୁ ସାୟନର 1, 2, ଭଲସେ 2, ଟିକେ ରହ, ତୋତେ କରିବାକୁ ଦିଏ। 2 ଏମିତି ରୁହ, ମୁଁ କହିଦେଉଛି, ତୁ କରେ, ମୁଁ କହିବି। ଏମିତି ହେଇକି ଏଇଟା 2, 3।
କରୁଛି କରୁଛି, ହେଲା, 3 ହେଲା।
4, 3 ହେଲାନି, ତୁ କରିପାରିଲୁନି, ଗୋଟେ ଗୋଡ଼ ତଳେ ନା। ହଁ, 3। ଦେଖନ୍ତୁ, ଏମିତି ଏମିତି। ହଁ, 4।
4 ଏମିତି ନାଇଁ, 4 ଏମିତି।
ହଁ, ଏଇ ହାତଟା ସିଧା ତଳ ପାରାଲାଲ କରି ରଖେ। ହଁ।
4।
4 ଏମିତି ଏମିତି 4। ହଁ, 5।
5।
6।
0 କଲି।
ହଁ, 0।
0 ଆଉଥରେ କରି।
ହଁ, ଏଇ ଦେଖନ୍ତୁ 0।
ଏବେ
ଆଉ ଟିକେ ପ୍ରାକ୍ଟିସ୍ ଦରକାର।
ନମ୍ବର ଦେଖିଲି।
ହଁ, 5 ନମ୍ବର।
ଏବେ 6।
6। ଏଇଟା କେଉଁ ପ୍ରକାର 6ଟା ମୁଁ ଜାଣିପାରିଲିନି।
ଆରେ।
ଭୁଲି ଯାଇଛି ବୋଧେ 6ଟା। ଏଇଟା ତ 0 କରିଥିଲୁ।
ଆରେ, ଏମିତି 6 ନା।
ହୁଁ, ନାଇଁ, ହେଲାନି, 6ଟା ଅଲଗା। କାଇଁ ଆଉ ଭଲସେ।
ଓହୋ, ଏମିତି।
ନାଇଁ, ହେଲାନି। ତାପରେ 7 କରେ।
7।
କାଇଁ, 7 କେମିତି? ଏଇଟା ହେଲା 1 ନା, 1 ତ ରାଇଟ୍ ସାଇଡ଼୍ରେ। ହଁ।
ଏମିତି।
ହଁ, ଏମିତି ଏଇପଟେ ରାଇଟ୍ ସାଇଡ଼୍ରୁ ନା। ହଁ, ସିଧା ଏମିତି। ହଁ, ଏମିତି ଶୋଇପଡ଼େ ପୁରା ଗଲେ। ହଁ, ତାପରେ 8।
ଏମିତି ହେଇଗଲା।
ଆহ ଭାଇଆନି।
ହଁ, ଏଇଟା ଶୋଇକି କରିବି ମୁଁ। ଆସିଛି ଶୋଇକି କରିବା।
ମାନେ ସରିଲା, ମାନେ ସକାଳୁ ମୋର ଏପର୍ଯ୍ୟନ୍ତ ଆଜି କାମ ସରିନି। ବ୍ରାହ୍ମଣ ଖାଇଗଲେ, ତାପରେ ସବୁ ବିରି ଚାଉଳ ବତରା ବତି, ଠାକୁର ଘର ତ ମୁଁ ସକାଳୁ ମର୍ଣ୍ଣିଂରୁ କ୍ଲିନ୍ କରିଦେଇଥିଲି। ବାକି ଯେମିତି ଠାକୁରଙ୍କ ପୂଜା, ଲୁଗା ସବୁ ସଫାସଫି, କ'ଣ କହିଲେ ସେଇଟା, ଆଉ କ'ଣ ଝୁଡ଼ୁଙ୍ଗ ମଞ୍ଜି ଭଜା ଆଉ ଡାଲି, ମୁଗ ଡାଲି ଭଜା। କାହିଁକିନା କାଲି ତ ଗୁରୁବାର, କାଲି ଭଜା ହେବନି, ଆଜି ହିଁ ଭାଜି ଦେଇଛି, ମୁଁ ଭାଜିକି ରଖିଦେଲି। ଆଉ ଫିଲହାଲ ସରିଲା, ସାୟନକୁ ପଢ଼ିବା ପାଇଁ ବସି।
ବୋଉ ସ୍କାଏ ଯାଇଛନ୍ତି ବୁଲି। ଆମେ ରାକ୍ଷୀ ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିବାନି।
ନାଇଁ, ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବାର ନାହିଁ ଆଉ, ବୋଉ ସ୍କାଇକୁ ପଳେଇଛନ୍ତି ନା, ସେଥିପାଇଁ।
ବୋଉ ବାନ୍ଧିବେନି?
ନା। ତ ଏଇଭଳିଆ ସାଙ୍ଗମାନେ, ଆହୁରି ବହୁତ କାମ ଅଛି। ଖିଆପିଆ ସରିଲେ ଟିକେ ଆଉ କିଛି କାମ ନାହିଁ, କିଚେନ୍ ଟିକେ କ୍ଲିନ୍ ହେବ। ଓଭରାଲି ଉପର ତଳ କାଲି ଯାହା ପରିବା ଆଣିଥିଲେ ବାବା ଆଜି ତ ବି ସେମିତି ହେଲା। ଆଉ ବାକି ସବୁ ଏଇଠି ଏମିତି ହିଁ ଅଛି। ସେଇଠି ସବୁ ମଜା ଧୁଆ କରି ପୂଜା ବାସନ ସବୁ ମଜାମଜି କରି ରଖିଛି। ଏମିତି କହିକି ଚାଲିଛି। ସାୟନକୁ ଟିକେ ବସିକି ପଢ଼େଇ, ଖାଇସାରିଲା ଖିଆପିଆ ସରିଲା ପରେ ଯାହାହେଲେ 9ଟା ଖଣ୍ଡେ ହେଇଯିବ, ତାକୁ ବସିକି ଘଣ୍ଟାଟେ ପଢ଼େଇବି, ତାପରେ ଆଉ ସବୁ କାମ କରି।
11 o'clock ପର୍ଯ୍ୟନ୍ତ।
ହଁ, ଇଏ ସାୟନ ଖାଲି ଏବେ ବେଶୀ ଯେତେ ବଡ଼ ହେଉଛି ନା, ମୋ ସହିତ ଖେଳ, ମୋ ସହିତ କ୍ରିକେଟ ଖେଳ, ମୋ ସହିତ ଏଇଟା ଖେଳ, ମୋ ସହିତ ସେଇଟା ଖେଳ, ସିଏ ଖାଲି ଏମିତି ଲଗେଇଛି।
ଗୋଟେ ଗେମ୍ ଖେଳିବା।
ଆଉ ଗେମ୍ ନାହିଁ, ତୁ ପଢ଼ିବା ପାଇଁ ବସ। ଉଠୁକୁ ପଢ଼ିନୁ, କେବେଠୁ ପଢ଼ିନୁ। ମାନେ ଯେଉଁ ଗୁରୁବାର ହେଲା ଆସିଲେ ନା, ଥଣ୍ଡା ଫଣ୍ଡା କୁଆଡ଼େ ପଳଉଛି, କିଛି ନାହିଁ, ମାନେ ଗରମ ଗୋଟେ ଲାଗୁଛି।